ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ବହୁତ ବଡ଼ ଅପଡେଟ୍ ଆସିଛି ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ନିୟମରେ ପରିବର୍ତ୍ତନ ହେଇଛି। ଆଉ କେଉଁ କେଉଁ ନିୟମରେ ପରିବର୍ତ୍ତନ ହେଇଛି, ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣ ଏ ଭିଡ଼ିଓରେ ପାଇଯିବେ ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଜି ହିଁ ଏଇଟା ଆସିଛି ନ୍ୟୁଜ୍ ପେପରରେ, ବୀମା ପଲିସି ଉପରେ କମ୍ପାନୀର ନୂଆ ନିୟମ। ଆଉ କ'ଣ ସବୁ ହେଇଛି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ ସହିତ ଜାରି କରିଛନ୍ତି। ଏହା ସତ୍ତ୍ୱେ ବରଗଡ଼ ଜିଲ୍ଲା ପାଇଁ ଏହି ଯୋଜନାରେ ରହିଥିବା ବୀମା କମ୍ପାନୀ ସେଥିରେ ଅଧିକ କିଛି ଗାଇଡ଼ଲାଇନ୍ ଲାଗୁ କରୁଛି। କେବଳ ବରଗଡ଼ ଜିଲ୍ଲା ପାଇଁ ନୁହଁ, ଏଇଟା ବରଗଡ଼ ଜିଲ୍ଲାରେ ମିଟିଂ ହେଇଛି, କିନ୍ତୁ ରିଲାଏନ୍ସ କମ୍ପାନୀ ଯେଉଁ ଯେଉଁ ଏରିଆ ତାର କ୍ଲଷ୍ଟର ସବୁ ଅଛି, ସେସବୁ ଏରିଆରେ ଏସବୁ ପ୍ରୋବ୍ଲେମ୍ ନିହାତି ହେବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କ'ଣ ସବୁ ଲେଖା ଅଛି ଯେ ବୀମାରେ କିଛି ପରିବର୍ତ୍ତନ ଯାହା ଆସିଲା, ଆମେ କେବଳ ସେଇ ବିଷୟକୁ ଦେଖିବା। ଆଉ ଏଇଠି ଲେଖା ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫସଲ ବୀମା ଗାଇଡ଼ଲାଇନ୍ ଅନୁଯାୟୀ ପ୍ରିମିୟମ, ଜମି ରେକର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଚାଷ ସମ୍ବନ୍ଧରେ ଘୋଷଣାନାମା ଦେବାକୁ ପଡ଼ିଥାଏ। ସେଥିପାଇଁ ସମ୍ପର୍କୀୟମାନଙ୍କୁ ଆଗରୁ ସେହି ବ୍ୟବସ୍ଥାରେ ସୂଚନା ଦେବାକୁ ପଡ଼ୁଥିଲା। ଗତ ବର୍ଷ ଆର୍ଆଇ ଲେଖା ଦେଇ ବୀମା କରିପାରୁଥିଲେ, କିନ୍ତୁ ଚଳିତ ବର୍ଷ ରିଲାଏନ୍ସ କମ୍ପାନୀ ବରଗଡ଼ ଜିଲ୍ଲାରେ ଫସଲ ବୀମା ଦାୟିତ୍ୱ ନେଇଥିବା ବେଳେ ନିଜେ ଦୁଇଟି ଗାଇଡ଼ଲାଇନ୍ ଅର୍ଥାତ୍ ନିୟମ ଲାଗୁ କରିଛି। ଦେଖନ୍ତୁ, କମ୍ପାନୀ ନିଜେ ଦୁଇଟି ଗାଇଡ଼ଲାଇନ୍ ବା ନିୟମ ଲାଗୁ କରିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ସେହି ନିୟମ ଅନୁଯାୟୀ ଭାଗ ଚାଷୀମାନେ ଜମି ମାଲିକଙ୍କ ଠାରୁ 100 ଟଙ୍କାର କୋର୍ଟ ଏଗ୍ରିମେଣ୍ଟ ଆଣିଦେବେ ଏବଂ ଗତ ବର୍ଷ ତିଆରି ହୋଇଥିବା ବଂଶାବଳୀ ଏଥର ଚଲିବ ନାହିଁ ବୋଲି କୁହାଯାଉଛି। କୃଷକ ସଂଗଠନ ଏହାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲା। ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟା ବର୍ତ୍ତମାନ କ୍ରିଏଟ୍ ହେଉଛି, ଆକ୍ଚୁଆଲି ଗତ ବର୍ଷ ଯାହା ଦେଇଥିଲେ ଏଇ ଯେଉଁ ବଂଶାବଳୀ ସାର୍ଟିଫିକେଟ୍, ଏଇଟା ଆର୍ଆଇ ମାଧ୍ୟମରେ ଲେଖାଇଥିଲେ କିମ୍ବା ଆପଣ ନିଜେ ମଧ୍ୟ ଏକ ଡାଇଗ୍ରାମ କରିକି ଦେଇପାରିବେ ଫ୍ରେଣ୍ଡସ୍, ଯାହାକି ମୁଁ ଆର ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ କିପରି ବଂଶାବଳୀ ସାର୍ଟିଫିକେଟ୍ ନିଜେ ଦେଇପାରିବେ ଆଉ କମ୍ପାନୀ ଯେଉଁ ଆପ୍ରୁଭ୍ କରୁଛି ତାର ଆପ୍ରୁଭାଲ୍ ମଧ୍ୟ ହେଇପାରିବ। ଆମର ଯେତେ ଥର ଆମେ ଦେଇଛୁ, ସବୁକିଛି ଆପ୍ରୁଭାଲ୍ ହେଇଛି ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ, ସବୁକିଛି ସୁରୁଖୁରୁରେ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ଲାଗୁ ହେଇଛି, ଆପଣ ଏ ନିୟମକୁ ମାନିବାକୁ ହେବ ଫ୍ରେଣ୍ଡସ୍, କାରଣ ଏଇଟା କମ୍ପାନୀ ନିଜେ ହିଁ ନିୟମ କରିଛି, ଯାହାକି ବୀମା କମ୍ପାନୀ। ଆଉ ଚାଷୀମାନେ ଏଇଠି କିଏ ବି ଖୁସ୍ ନୁହନ୍ତି, ସବୁ ନାଖୁସ ଅଛନ୍ତି ବା ନାରାଜ ଅଛନ୍ତି। ଏ ନିୟମ ଲାଗୁ ନ ହେବା କଥା, କାରଣ ଭାଗ ଚାଷୀ ପକ୍ଷେ ଏଇଟା ମୁସ୍କିଲ। କାରଣ କାହା କାହାର ଆଧାର କାର୍ଡ଼ ନଥାଏ, କାହା କାହାର ଭୋଟ କାର୍ଡ଼ ନଥାଏ। ଏମିତି ଚାଷୀ ଅଛନ୍ତି ଯେଉଁମାନେ ପୁରୁଣା ଲୋକମାନେ, ସେମାନଙ୍କର ଜମି ଅଛି, କିନ୍ତୁ ସେମାନଙ୍କର କିଛି ଡକ୍ୟୁମେଣ୍ଟ ଅଭାବ ସତ୍ତ୍ୱେ ଆଉ ଭେରିଫିକେସନ୍ କରିବା ସମ୍ଭବ ହୁଏ ନାହିଁ। ଏଭଳି ସ୍ଥଳେ ଏସବୁ ସମ୍ଭବ ହେବ ନାହିଁ। ଆଉ ଆପଣ ଆଗରୁ ଏଫିଡେଭିଟ୍ ଦେଉଥିଲେ, ଆପଣ ଏଫିଡେଭିଟ୍ ଦେବା ବଦଳରେ ଦେଖନ୍ତୁ, କୋର୍ଟ ଏଗ୍ରିମେଣ୍ଟ ଯାହାକି ଆପଣ ଲେଖିକି ଦେଇପାରିବେ, କିମ୍ବା ମୁଁ ଅମୁକ ଲୋକକୁ ଏଇ ଜମି ଚାଷ କରିବା ପାଇଁ ଦେଇଛି ଆଉ ସେ ଅନଲାଇନ୍ କରିପାରିବ ବୋଲି ଆପଣ ସ୍ୱୀକୃତି ଦେଇପାରିବେ ଫ୍ରେଣ୍ଡସ୍। ଏଭଳି କିଛି ନିୟମ ବର୍ତ୍ତମାନ କମ୍ପାନୀ କରିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଯାହା ବି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଜଣାଇବୁ, ଯାହାକି ଆମ ଚ୍ୟାନେଲରେ ଆପଣ ପାଇଯିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।